Hey guys, good morning, welcome back to my YouTube channel Jyotsna Official. ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ ଯେ ମୁଁ କୁଆଡ଼େ ଗୋଟେ ଯିବା ପାଇଁ ହିଁ ବାହାରିଛି ଅବଭିୟସଲି, କାହିଁକିନା ଆଜି ଗୋଟେ ସାଙ୍ଗର ବର୍ଥଡ଼େ ସେଲିବ୍ରେସନ୍ କରିବାକୁ ଯାଉଛି। ତା ବର୍ଥଡ଼େ କେବେଠୁ ସରିଲାଣି, କହିବାକୁ ଗଲେ 3-4 ଦିନ ହେଇଗଲାଣି, ବଟ୍ ଆଜି ତା ବର୍ଥଡ଼େ ଆମେ ସେଲିବ୍ରେସନ୍ କରିବୁ, କାହିଁକିନା ସେବେଠୁ ଟାଇମ୍ ହେଇନଥିଲା। ସେ ବି ବିଜି ଥିଲା, ଆମେ ବି ବିଜି ଥିଲୁ, ଯିଏ ଯାହା ଲାଇଫ୍ରେ ବିଜି ଅଛନ୍ତି। ତ ଆମେ ସମସ୍ତେ ଆଜି ଡିସାଇଡ଼୍ କଲୁ କି ସବୁ ସାଙ୍ଗମାନଙ୍କୁ କୁହାହେଇଛି କି ଆଜି ସମସ୍ତେ ଆସିବା ପାଇଁ, ତା ବର୍ଥଡ଼େ ସେଲିବ୍ରେସନ୍ ହେବ। ପ୍ରଗତି ବି ଆସିବା ପାଇଁ ମନା କରୁଥିଲା, ବଟ୍ ଆମେ ତାକୁ ବହୁତ ହି ରିକ୍ୱେଷ୍ଟ କରିକି ଆଜି ଡାକିଛୁ। ତ ଚାଲନ୍ତୁ, ମୁଁ କେଉଁଠିକି ଯାଉଛି, କେଉଁଠିକି ଯାଇକି ସବୁ ଆମେ ସେଲିବ୍ରେସନ୍ କରିବୁ ଆଉ କେକ୍ ଅଣା ହେବ କି ନାହିଁ, କ'ଣ ହେବ, କାହିଁକିନା ଟାଇମ୍ ବହୁତ କମ୍ ଅଛି। ସିଏ ବି ଟାଇମ୍ ଦେଇପାରିବନି, ଆମକୁ ମନା କରିଛି। ହେଲେ ବି ବହୁତ କଷ୍ଟରେ ତାକୁ ରିକ୍ୱେଷ୍ଟ କରାହେଇଛି ଯେ ଆସିବା ପାଇଁ। ତ ଦେଖିବା କ'ଣ ସବୁ ହେଉଛି। ତ ଚାଲନ୍ତୁ ଯିବା, ଘରୁ ବାହାରିକି ଯାଏ, କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଗାଇଜ୍, ମୁଁ ଏଠି ଆସିକି ସିଆରପିରେ ପହଞ୍ଚି ଗଲିଣି ଫାଇନାଲି। ଆଉ ଆମେ ଏଠି ଗିଫ୍ଟ କିଣିବା ପାଇଁ ଆସିଛୁ, ଆଉ ଗିଫ୍ଟ ପାଇଁ ପ୍ରିୟଙ୍କା ଆଉ ଲକ୍ଷ୍ମୀ ଆସିଯାଇଛନ୍ତି ଫାଇନାଲି। ହଁ, କେତେବେଳେ ଆସିଯାଇଛନ୍ତି। ଏଇଠି ଆମେ ଗିଫ୍ଟ କିଣିବା ପାଇଁ ଆସିଛୁ। ତ ଚାଲନ୍ତୁ, ଗିଫ୍ଟ କିଣି ସାରେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଏଇଟା ଦେଖନ୍ତୁ। ଏଇଟା 15 ଟଙ୍କା ଫୁଲଦାନୀ।
ହ୍ୟାଲୋ, ଅଛି, ସିଆରପିରେ ଅଛି। ଆମର ତ ଏମିତି କଲର ଆଉ ପେନ୍ରେ ଲେଖିଲେ ହବ।
ସମସ୍ତଙ୍କୁ ଲେଖିଲି।
ଆମର କାହାର ଇଣ୍ଟରେଷ୍ଟ ନଥିଲା ବା। ମୋର କିନ୍ତୁ ବହୁତ ଇଚ୍ଛା ଥିଲା।
ମୋର ବି ବହୁତ ଇଣ୍ଟରେଷ୍ଟ ଥିଲା, କିନ୍ତୁ ମୋ ପାଟି ତ ଶୁଣିଛ, ତମ ପାଟି
ଶୁଣିବି କେମିତି କଥା, ସମସ୍ତଙ୍କୁ ଖୁସିରେ ଖୁସି ହେବାକୁ ପଡ଼ିବ, ନାଇଁ ଖାଲି ମୋ ଦିଦିଟା କ'ଣ ଥିଲା। ମୋ ଦିଦି ଯାହା ପାଖରେ କରିବା କଥା ତା ପାଖରେ କରିବ। ହଁ, ବଡ଼ ହେଇଯିବ।
ମୁଁ କଲେଜ କେତେ ବଢ଼ିଆ ରେଟ୍ରେ ଆଣିଥିଲି ଆମେ। ଏଇ ଜାଣିଛୁ ନା ଜ୍ୟୋତ୍ସ୍ନା, ମୋବାଇଲ କଭର ପଛପଟୁ ମୋର ଭାଙ୍ଗି ଯାଇଥିଲୁ। ଏଇ ମୋର ନା ଫ୍ରଣ୍ଟ କ୍ୟାମେରା କାମ କରୁନି, ଫଟୋ କେମିତି ଉଠେଇବି କହୁନୁ?
ନା, ଏଇଠି ମୁଁ ପକେଇନି। ଚାଲ।
ସିରିୟସଲି କହୁଛି।
ଶୁଣ, ପ୍ରଗତିକୁ କଲ୍ କରିଦିଅ।
ଏଇଟା ଗୋଟେ ଦିନ।
ପେଷ୍ଟି ମାରେ ବଟରସ୍କଚ, ବ୍ଲାକ୍
ରହ ଟିକେ, ବଟରସ୍କଚ ରହ ତ। ଚକମାନ କୁହନ୍ତୁ।
ବାହାର ମାରତ ନା।
ଆମର ପାଣି ଅଛି।
ପାଣି ଆଣିଛୁ?
ତୁ ଆଗ ଛିଡ଼ା ତାପରେ କେକ୍ଟା କାଟିଦବ।
ଫଟୋ ଉଠେଇ ଦିଅ। ସଜବାଜ ହବନି।
ତୋର ଆହୁରି ବାକି ଥିଲା। କୋଉଠି ବସିବ କହୁନାହାନ୍ତି? ବସିବ କଣ, ଛିଡ଼ା ହେଇକି ତ କାଟିବ ଆଉ।
ଆଇଫୋନ୍ କାର୍ଡ ବନା ଭିଡ଼ିଓ ସେଥିରେ ଆଇଫୋନ୍।
ମୁଁ କାଟିଦେଲି, ମୁଁ ଖାଇଦେଲି କଣ?
ଆଇଫୋନ୍ କିଣି।
ଭିଡ଼ିଓ ଟିକେ ବନା।
ସେଇଠି ଜଣା।
Happy birthday to you.
Thank you, thank you, Betty Moti.
କଣ ଗାଉ ମୋ ପାଟି ହିଁ ଶୁଭା ଯାଉଛି ଗାଅ ଗାଅ। ମୁଁ ଏନ୍ଜୟ କରୁଛି ବୋଧେ ଲାଗୁଛି। ମୋ ଲିପଷ୍ଟିକରେ ଲାଗିବନି।
ସେ କେକ୍ ଖାଇବନି, ମନା କରୁଛି।
ଦାନ୍ତ ଫଟେଇ ଦେବି ଟିକେ।
ଆରେ ଏଇଠି
ଜିଭ କାଢେ, ଜିଭ କାଢେ।
ସେ କୋଉଥିରେ ବି ଖାଉନି।
3 ବର୍ଷ ହେଇଗଲା ପଛେ କେକ୍ ଖାଇବାକୁ।
ଯାଅ ନାଇଁ ନାଇଁ,
ଏଇ ଲକି,
ସିରିୟସଲି
ଏ ଧଇଲୁ, ସେ ଖାଇବନି କେମିତି ମୁଁ ଦେଖିବି ରହ।
ସିରିୟସଲି କହୁଛି ରେ, ମୁଁ କେକ୍ ଫେକ୍ ଜମା ଖାଇବି।
ତୋ ମୁହଁ ବୋଳିଦେବି।
ସିରିୟସଲି କହୁଛି ରେ, ମତେ ଜମା ଭଲ ଲାଗେନି କେକ୍।
ତୁ ରହ, ତୁ ଲାଷ୍ଟକୁ ରହିବୁ। ଜ୍ୟୋତ୍ସ୍ନା, ଏଇଟା ଠିକ ନୁହଁ।
ଏଇଟା ସତ କଥା ନୁହଁ ତ ଚାଲ।
ତମ ମାନଙ୍କର ସବୁ କରିଥିଲେ କେମିତି ହେଇଥାନ୍ତା?
କାଇଁ ଆମେ ଏମିତି କହୁନୁ ତମ ଭଳିଆ।
କୋଉଠି ହେଇଥିଲେ ସିନା କହିଥାନ୍ତ।
ଆରେ ତମେ ଯେମିତି କହୁଛ।
ଯାହା ତା ଭଳିଆ ତ କେହି ହେଇପାରୁନାହାନ୍ତି। କୋଟିଏରେ ଗୋଟେ ପାଇଛି।
ସେଥିରେ ପୁଣି ଭାଇ ଟିକେ ବାହାର
ମାନ ଦେଖିନୁ?
କହୁଥିଲି।
ଗାଇସ୍, ଆମର ଏଇଠି ସବୁ ସେଲିବ୍ରେସନ୍ ସବୁ କିଛି ସରିଯାଇଛି, ତ ଆମେ ଘରକୁ ଯିବା ପାଇଁ ବାହାରିଛୁ। ତ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ପ୍ରଗତିଙ୍କର ତ ଚାଲନ୍ତୁ ଯିବା ଏବେ ଘରକୁ।
Thank you ଏଇ ଗିଫ୍ଟ ପାଇଁ। Welcome, welcome.
ରୂପା ୟାର, ତୁ କେତେ ଦିନ ପରେ ମାଲୋ ପୁଣି ବାହା ହେଇକି ପଳେଇବୁ ତୁ। ଆରେ ନାଇଁ, ଟିକେ ତା ବର୍ଥଡେ ପାଇଁ ମୁଁ ପୁରା ଟେନସନରେ ଥିଲି ହେଲା, କାହିଁକିନା କେହି ଆସିନାହାନ୍ତି, ସବୁ ଯାକ ମୁଁ ହିଁ ବୁଝୁଥିଲି, ସବୁ ମୋରି ପାଖରେ ଫୋନ୍ ପେରେ ହିଁ ପଇସା ଅଛି।
ଏଇ ଜ୍ୟୋତ୍ସ୍ନା
ଗାଇସ୍, ଆମର ଏଇଠି ସବୁ କିଛି ସେଲିବ୍ରେସନ୍ ସରିଯାଇଛି, ତ ସମସ୍ତେ କହୁଛନ୍ତି କି କୁଆଡ଼େ ଟିକେ ବୁଲିବାକୁ ଯିବା, ଏତେ ଦିନ ପରେ ଆସିଛୁ। ତ ମୁଁ କହିଲି ଚାଲ, ଏଇଠି ପାଖରେ ଗୋଟେ ମ୍ୟୁଜିୟମ୍ ଅଛି, ତ ସମସ୍ତେ ଆମେ ବୁଲିବା ପାଇଁ ଯିବୁ।
ଯାଇଥାନ୍ତେ।
ତ ଚାଲନ୍ତୁ ମ୍ୟୁଜିୟମ୍ ପାଖକୁ ଯାଇସାରି ମୁଁ ଆଉ କିଛିଟା କଥା ଆପଣମାନଙ୍କୁ
ଜ୍ୟୋତ୍ସ୍ନା, 10 ଟଙ୍କା ଦେଇଥିଲି।
ଆଉ 10 ଟଙ୍କା କଥା ହବା
ମାନେ ବୁଝିପାରୁନି।
ସେ କଣ କରିବ ବା, ମାନେ ଆଗକୁ ଯାଇଥିଲା ଯେ
ତମେ ଏମିତିରେ ଭିଡ଼ିଓ କର।
ସେପଟେ ମୁଁ ଦେଖିଥିଲି।
ଗାଇସ୍, ଆମେ ଆସିକି ଫାଇନାଲି ମ୍ୟୁଜିୟମ୍ ଭିତରେ ପଳେଇ ଆସିଲୁ। ଆମେ ଏତିକି ଚାରି ଜଣ, ଆଉ ଟ୍ୱିଙ୍କଲ୍ ତ ପଳେଇଲା, ତା ଦିଦିଙ୍କ ଗାଡ଼ି ନେଇକି ଆସିଥିଲା, ଆଉ ପ୍ରଗତି ବି ପଳେଇଲା।
ଆରେ ହେ, ମୁଁ ଭାବିଲି ସେ ଲୋକଟା ବସିଛି, ସିରିୟସଲି ଜାଣିଛ?
ମୁଁ ବି ସେୟା ଭାବିଥିଲି ଫାର୍ଷ୍ଟ ଦିନ।
ହେ ଭଗବାନ।
ତ ଏଇଠି ଆମେ ଆସିଗଲୁ ଫାଇନାଲି, ଯୋଉଠିକି କହୁଥିଲି ବୁଲିବାକୁ ଆସିବୁ ବୋଲି।
ହଁ,
ହଁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି।
ତମମାନଙ୍କର
ଯଦି ଆଜି ଆସିଥିବ, ଆମେ ଆସିବୁ ବୋଲି ଆସିଥିବ।
ସେ ନିଜେ କହୁଛି ଜ୍ୟୋତ୍ସ୍ନାଙ୍କ ବେଷ୍ଟ ଫ୍ରେଣ୍ଡ ହେବାକୁ ଚାହୁଁଛ, ପଚାରୁଛି ମତେ ଏ କଥା କହିଲି।
ଜମା ନୁହେଁ ରେ।
ଜମା
ହଁ, ସେଟା ବି ପାଖରେ ଅଛି ନା କହୁଛି।
ହଁ, ପାଖରେ, ତାଙ୍କ ଘର ପାଖରେ ରହୁଛି ନା, ତାଙ୍କ ଘର ପାଖରେ
କେତେ ଜେଲସ୍ ଦେଖୁଛ ତାର, କେତେ ଜେଲସ୍।
ନାଇଁ ରେ, ସେ ପାଖରେ
ରହୁଛି ନା।
ମୁଁ କହିଲି ନା ନା, ମୋର ଗୋଟେ ହିଁ ବେଷ୍ଟ ଫ୍ରେଣ୍ଡ, ସେ ରୂପା ରହିବ, ମୁଁ ତା ସହିତ ବି
ଅଛି ନା।
ହଁ, ସେଇଆ।
ସବୁବେଳେ ଦୂରରେ ରହୁଛି।
ହଁ, ସେଇଠି ଯିବା କି?
ଜ୍ୟୋତ୍ସ୍ନା, ଚାରି ଖଣ୍ଡ
କଣ କହୁଛୁ? କଣ ସେଇଠି ତ ଆଉ।
ଏଇଠି ମଝିରେ ଗୋଟେ।
କିସ୍ କରେ, କିସ୍ କରେ ତାକୁ।
ମୋ ଶ୍ୱଶୁର ନାହାନ୍ତି ତ ସେଥିପାଇଁ।
ବୁଢା ବୁଢା ସ୍ୱାମୀ।
ମୋର ମୁଁ ମତେ ଲାଗୁଛି ଖାଲି ମୋ ସାଇଡରେ କାହା ଦେଇକି ଯାଉଛି, କିଏ ଗୋଟେ ଧରିଛି ମତେ ସେମିତି ଖାଲି ଲାଗୁଛି।
ହାଏ, ତାକୁ ମୁଣ୍ଡିଆ ମାରୁନୁ, ସେ ଆଶୀର୍ବାଦ ଦଉଛି ବା।
ହଁ, ମୁଣ୍ଡିଆ ମାରିଦିଅ, ଏଇଟା ଗୋଟେ କଥା।
ହଁ, ମାରେ।
ଓ।
ଫୁଲ, ଧୂପ, ଦୀପ, ଚନ୍ଦନ ସବୁ ଦେଇଥିଲି।
ତୁ ଯା ଟିକେ।
ଏଟା ଆମ
ଜଷ୍ଟ କେମିତି ଲାଗୁଛି ଆମ ଯୋଡ଼ିଟା? ପରଫେକ୍ଟ ତ?
ବୁଢା ସ୍ୱାମୀ। ଲକ୍ଷ୍ମୀପ୍ରିୟା, ତୁ ଗୋଟେ ବସେ, ତୋର ଗୋଟେ ହବ, ବସେ।
ହଁ, ଦିଦି ମତେ ଦିଥର ମିସ୍ କଲ୍ ମାରିଲେଣି।
ଏଇ ତମେ ଗୋଟେ ଫଟୋ ଉଠେଇ ଦିଅ ତ।
ଫଟୋ ଉଠେଇ ଦେଲିଣି, ତମେ କହିବାକୁ ପଡିବନି, ମୁଁ ଉଠେଇ ସାରିଛି।
ସେ ପାଖ ପାଖ ଭୋଗ ହଉଥିବ ତ।
ଦିଟା ସ୍ୱାମୀ, ଲୋଭ ପ୍ରବଳ। ଚାଲ, ସେଇଠି ସେ ଦି ଜଣ ଗଲେଣି, ଚାଲ ଯିବା। ଆମେ ଏଇଠି ତ ପୁରା ବୁଲି ସାରିଛୁ ଆମେ ଚାରି ଜଣ, ଆଉ ଏବେ ବାହାରିଲୁ ଘରକୁ ଯିବା ପାଇଁ। ତ ପ୍ରିୟଙ୍କା ତାଙ୍କ ଘରକୁ ପଳେଇବେ, ଆଉ ଲକ୍ଷ୍ମୀପ୍ରିୟା ବି ପଳେଇବ। ରୂପାକୁ ଟିକେ ନେଇକି ମୁଁ ଆମ ଘରକୁ ଯିବି, ତା ସହିତ ଟିକେ କଥାବାର୍ତ୍ତା ଅଛି। ତ ମୁଁ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେବି, କାହିଁକିନା ଏବେ ବହୁତ ହାଲିଆ ହେଇସାରିଲିଣି। ତ ଚାଲନ୍ତୁ ଡାଇରେକ୍ଟ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଚାଲ ଯିବା।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
Bye bye.
Bye bye.
Guys, ଏବେ ମୁଁ ଜଷ୍ଟ ଆସିକି ଘରେ ପହଞ୍ଚିଲି, ଆଉ ରୂପା ବି ମୋ ସହିତ ଘରକୁ ଆସିଛି। ତ ତ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି କି ମୁଁ ମାନେ ରୂପାକୁ ଘରକୁ ନେଇକି ଆସିବା ପରେ ଯାହା ବି ସବୁ ଭିଡ଼ିଓ କରିଥିଲି, ସେ ସବୁ କିଛି ଭିଡ଼ିଓ ଡିଲିଟ୍ ହେଇସାରିଛି ମୋ ଫୋନ୍ରୁ। ମାନେ ହାତ ବାଜିକି କୁଆଡ଼ୁ କ'ଣ ସବୁ ଡିଲିଟ୍ ହେଇଗଲା। ମୋତେ ବହୁତ ହି ଦୁଃଖ ଲାଗୁଛି, କାହିଁକିନା ଘରକୁ ତାକୁ ଡାକିଥିଲି, କେତେ କ'ଣ ସବୁ ଖାଇବାକୁ ସବୁ ଦେଇଥିଲି, କାହିଁକି ନା ସେ ବହୁତ ଦିନ ପରେ ଆମ ଘରକୁ ଆସିଲା। ଆପଣମାନେ ତ ଜାଣିଛନ୍ତି ସେ ମୋ ବେଷ୍ଟ ଫ୍ରେଣ୍ଡ ବୋଲି। ଆଉ ଆମେ ବହୁତ ଦିନ ହେଲା ଦେଖା ବି ହେଇନଥିଲୁ। ଏବେ ତା'ର ମ୍ୟାରେଜ୍ ଠିକ୍ ହେଇଯାଇଛି, ତ ସେଥିପାଇଁ ମୁଁ ତାକୁ ଘରକୁ ଡାକିଥିଲି କି ଆମ ଘରକୁ ଆସେ, ଟିକେ ବୁଲାବୁଲି କରିକି ଯିବୁ। ତ ସେ ଘରକୁ ଆସିଥିଲା, ଖାଇ ପିଇକି ଗଲା। ତା ପାଇଁ ବି ବହୁତ ସାରା ଖାଇବା ହେଇଥିଲା। ଆଉ ତାକୁ ମୁଁ ଗୋଟେ ଲୁଗା ବି, ଗୋଟେ ଶାଢ଼ୀ ବି ତାକୁ ଦେଇଥିଲି ମୁଁ, ମାନେ ତା ମ୍ୟାରେଜ୍ ପାଇଁ। କିନ୍ତୁ ସେଇ ସବୁ କିଛି ଭିଡ଼ିଓ ମୁଁ କରିଥିଲି, ହେଲେ ସେ ସବୁ ଭିଡ଼ିଓ ଡିଲିଟ୍ ହେଇସାରିଛି। ତ ମୋତେ ବହୁତ ଦୁଃଖ ଲାଗୁଛି। ସେଥିପାଇଁ ମୋତେ ପାଟିରେ କହିବା ପାଇଁ ପଡ଼ୁଛି ଏସବୁ, ନାହିଁ ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ପୁରା ଦେଖେଇଥାନ୍ତି। କହିବା ଅପେକ୍ଷା ଦେଖିବାରେ ବେଶୀ ଭଲ ଲାଗେ। ତ ଭିଡ଼ିଓ ତ ଡିଲିଟ୍ ହେଇସାରିଛି, ବାସ୍ ଖାଲି ସେଥିପାଇଁ ମୁଁ କହିଦେଉଛି ଆପଣମାନଙ୍କୁ, ଆଉ ତ ଭିଡ଼ିଓ ଆଣିପାରିବିନି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.